ତ ଯଦି ୟା ଭିତରୁ କାହାର ବି ହେଉଛି ସାଉଣ୍ଡ ଯଦି ପ୍ରପର୍ ପଳେଇ ଆସିଲା, ତାହେଲେ ସେଇଟାକୁ ଆମେ ଥରେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି, ଏକ୍ସପିରିଏନ୍ସ ନେବା କ'ଣ ହେଉଛି।
ଛୁଆ, ଜେଜେବାପା କିସ କହିଛନ୍ତି? କୋଉଠି ମା, କହିଦେ। ଜେଜେବାପା କିସ କହିଛନ୍ତି କହିଦେ।
ଗଣ୍ଡା କାତି ଖାବୁ?
କାହା ପାଖରେ ବିଚାର ଦେବୁ?
ଗଣ୍ଡା କାତେ ଖାବୁ?
କାହା ପାଖରେ ବିଚାର ଦେବୁ? କାହା ପାଖରେ ବିଚାର ଦେବୁ?
ଛୁଆ, ବିଚାର ଦିଆହବ କି ଏଠି?
କାହା ପାଖରେ ବିଚାର ଦେବୁ?
କଟିମା।
ମୋ ପାଟି ଅଛି।
ପାଟି।
କହିଲା, ମୁଁ ଗଣେଶ ପରିଡ଼ା ପାଖରେ ବିଚାର ଦେମି ଆଉ କୁମାର ଭକ୍ତା ପାଖରେ ଦେମି।
ବିଚାର ଦେବୁ ଜେଜେବାପା ନାଁର?
ତା ଜେଜେବାପା ଖାଲି କହୁଛନ୍ତି ଗଣ୍ଡା କାତେ ଦେବି ତାକୁ।
କଟିମା।
କହୁଛି ଛୁଆ, ବିଲକୁ ଯିବା, ଜୋତାଟା ମାଡ଼ି ପକା। ଏ ପେସା ମନା କରୁଛନ୍ତି ମୋତେ ବିଲକୁଲ। ଏଡ଼େ ଡକ୍ଟରଟା।
ଏଇ ଗୁଲୁଆ ପାଣ୍ଡେ କଣ?
ମରିନି।
ତାହେଲେ?
ଏ କାଲି ଚୂନ ମାରା ହେଇଥିଲା ନା, ସାଙ୍ଗେ ସାଙ୍ଗେ ସେ ଚୂନ ମାରା ହେଲା, ଗରମ ହେଇଗଲା ବେଶୀ।
ଏଇଟା ରହିବ ନାହିଁ ଆମର ଏଇଟା ଆମ କାହାରକୁ ଦେବି? ଅଜାରକୁ ଦେବି, ଅଜାରକୁ ଦେବି ତ।
ଦେ ତ ଅଜାକୁ ଘିଞ୍ଚା ଲୁଖ କରିଦେ ନା, ଆମର ଯିବା ଟିକେ ବେଳେ।
କାଲି ଯେଉଁ ଚୂନ ଆମେ ଗଡ଼ିଆରେ ପକେଇଥିଲେ, ସେଇଟା ଅଧିକା ପଡ଼ିଗଲା, ଯାହାଫଳରେ କି ସକାଳୁ ସକାଳୁ ମାଛ ଗୁଡ଼ା ମରିଯାଇଛନ୍ତି। ଆଉ ସକାଳୁ ଉଠିଲାକୁ ନାଇଁ ବେପାରୀ କି ମାଛ ବିକ୍ରି ସରିଗଲାଣି। ଆଉ କିଛି ରଖିଛନ୍ତି, ଅଜା ଘରକୁ ଦେଇ ଦିଆହେବ। ଏଇ ଦୁଇଟା ସବୁ ଅଜା ଘରକୁ ପଳେଇଯିବ।
ଏଇଟା ସିଲଭର କାପ ଗୋଟେ, ଗୋଲ୍ଡେନ କାପ ଗୋଟେ।
ନେ ମାଛଟା କଡ଼ା। ଅଜା କାନାହାନ୍ତି। ଜୟ ଜଗନ୍ନାଥ ଭାଇମାନେ। ତ ସକାଳୁ ସକାଳୁ ଆମେ ଚାଲିଛେ ହେଉଛି ବାଡ଼ି ଆଡ଼କୁ ବୁଲିବା ପାଇଁ। ଆଉ ପାଗଟା ବି ବହୁତ ପୁରା ମେଘୁଆ ଟାଇପ୍ର ହେଇଛି। ତ ଯାଇକି ଟିକେ ବୁଲାବୁଲି କରି ଆସିକି ଗାଧେଇ ପାଧେଇକି କାମରେ ବସିଯିବା। ଆଉ ପଛରେ ସବୁ ମୋର ମାଉସୀ ଝିଅ ଭଉଣୀମାନେ ଆସୁଛନ୍ତି। ଫୁଲ କିଛି କିଛି ହେଇଛି, ସେଇପଟେ ଟିକେ ଅଧିକା ହେଇଛି। ଯିବା। ଏଠି ଆଉ ଫୁଲ ନାହିଁ, ଅଳ୍ପ ଅଳ୍ପ। ଏଟା ବିକ୍ରି ବି ହେଉନାହିଁ, ଶୁଖିଗଲାଣି।
Fire burning me. Fire burning me. Yeah. Fire.
ବଳିଆ ଭାଙ୍ଗିଦେଲା ହେଉଛି ଏଇଟା। ଭାଙ୍ଗିଦେଲା ମାନେ ଏଇଟା ନା? ହଁ।
ମାଡ଼ିଦେଲା।
ଏଇଟା ହେଉଛି ରକ୍ତ ଚନ୍ଦନ ଗଛ। ସେଇପଟେ ଯେଉଁ ବାଉଁଶ ଯୋଡ଼ି ଅଛି, ତ ସେଇଠିକି ଯାଇକି ସେଇ ରେକର୍ଡ଼ିଂଟା ଷ୍ଟାର୍ଟ କରିବି ବୋଲି ଭାବୁଛି। ଭାଙ୍ଗି ଦେଇ ସାରିଲାଣି ନା? ମାନେ ମୋବାଇଲଟା ରଖିଦେବା, ଦେଇକି ହେଉଛି ପଳେଇ ଆଇବା।
Burning me.
ସେଠି ଗୋଟେ ରଖିବା, ଆଉ ଗୋଟେ ରଖିବା ଏଇ ଗଛ ପାଖରେ। ଏଇପଟେ ବଢ଼ିଆ ସୁନ୍ଦର ଶବ୍ଦ ହେଉଛି। କେନ ଏଠି 5 ମିନିଟ୍, ସେଠି 5 ମିନିଟ୍।
Burning me. Fire.
ତ ଏବେ ମୁଁ ଏଠି ଆସି ପହଞ୍ଚି ଯାଇଛି। ଆଉ ମୁଁ କହୁଛି କି ଏଠି କିଏ କିଏ ଚଢ଼େଇର ସାଉଣ୍ଡ ଆସୁଛି। ଆମ ଗାଁରେ ଏପଟେ କିଏ କିଏ ଚଢ଼େଇର ନାମ ତାକୁ କୁହନ୍ତି। ଗୋଟେ ହେଉଛି ଟିଆ, ଜାଣିଥିବେ, ଯେଉଁଟାକି ଆମର ଏପଟେ ମନ୍ଦିର ସାଇଡ଼୍ରେ ସବୁ ରୁହନ୍ତି। ଆଉ ଗୋଟେ କୁହନ୍ତି ବଣି ଚଢ଼େଇ, ଆଉ ଗୋଟେ କୁହନ୍ତି ବିଲରେ ଯେଉଁ ଚଢ଼େଇ ବୁଗନ୍ତି, ଯେଉଁଟାକୁ ଆମେ ଏପଟେ କୁହନ୍ତି ଟେଣ୍ଟେଆ ଚଢ଼େଇ। ତ ଏଇ ଦୁଇ ତିନି ପ୍ରକାର ଚଢ଼େଇର ସାଉଣ୍ଡ ଆସୁଛି। ଆଉ କେଉଁଟା ବି ଅଧିକା ଶବ୍ଦ, କେଉଁଟା କି ବହୁତ ସ୍ଲୋ ଶବ୍ଦ, ଏମିତି ନାହିଁ, ପୁରା ପରଫେକ୍ଟ ସାଉଣ୍ଡ ଆସୁଛି ସବୁ ଗୁଡ଼ାକ। ତ ଥରେ ଏଇଠି ମୁଁ ପହଞ୍ଚି ଯାଇଛି ଗଛ ପାଖରେ କି ଏ ଗଛରେ କି ବହୁତ ଅଛି। ଆଉ ଗୋଟେ, ହଁ, ଆଉ ଗୋଟେ ଚଢ଼େଇ ଅଛି, ତାକୁ କୁହନ୍ତି କଳା କୁମଟିଆ। ତ ଏତିକି ଚଢ଼େଇ ଅଛନ୍ତି। ଆଉ ଏଇଠି ଆମର ଛେଳି ଗୁଡ଼ାକ ବି ଚରୁଛନ୍ତି। ଯଦି ତାଙ୍କ ସାଉଣ୍ଡ ବି ପଳେଇ ଆସେ, ଏପଟେ ଦେଖାଯାଉଥିବ ବୋଧେ, ତ ତାଙ୍କ ସାଉଣ୍ଡ ବି ଯଦି ପଳେଇ ଆସେ ତ। ହଁ, ଆହୁରି ହଁ ଅଛନ୍ତି କଜଳପାତି, ସେମାନଙ୍କ ପିଠିରେ କି ବସିଛି। ତ ଯଦି ୟା ଭିତରୁ କାହାର ବି ହେଉଛି ସାଉଣ୍ଡ ଯଦି ପ୍ରପର୍ ପଳେଇ ଆସିଲା, ତାହେଲେ ସେଇଟାକୁ ଆମେ ଥରେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି, ଏକ୍ସପିରିଏନ୍ସ ନେବା କ'ଣ ହେଉଛି। ଆକ୍ଚୁଆଲି ଏଇ ବାଉଁଶ ଝିଡ଼ିରେ କି ସେମାନଙ୍କର ଭିତରେ ବସା ଅଛି। ମେନ୍ ତ ଏଇଟାରେ କଳା କମିଟିଆ ହିଁ ବସା କରୁଛନ୍ତି। ଦେଖିବା କ'ଣ ହେଉଛି। ଏମାନେ ତାର ଏଇଠି ବସି ଯାଇଛନ୍ତି, ଆମର କାର୍ଯ୍ୟକ୍ରମ ସରିବା ଯାଏ ଏମାନେ ବସି ରହିବେ। ଏ ଟିକେ ଧର, ଟିକେ କ୍ୟାମେରାଟା ଧର, ମୁଁ ହେଉଛି କହିମି। କ୍ୟାମେରାମ୍ୟାନ୍ କିଏ ହେବ ଟିକେ ଆସ ଆଇବେ। ମାନେ କ୍ୟାମେରାଟା ଧରିବୁ ହେଲା, ମୁଁ ସେଇଠି ରଖିମି ଆଉ ଦୀପଦ ଟାଉଟରି ମାରିମି, ତାକୁ ଟିକେ ସୁଟିଂ କରିବି ହେଲା। ଏବେ ନା ଛେଳି ଗୁଡ଼ାକ ଯେଉଁ ଆସୁଛନ୍ତି ନା, ତାଙ୍କ ସାଉଣ୍ଡ ଅଧିକା ହେଉଛି। ତ ମୁଁ ଆସିଛି ହେଉଛି ଚଢ଼େଇର ସାଉଣ୍ଡ ନେବା ପାଇଁ, କିନ୍ତୁ ଛେଳି ଗୁଡ଼ାକ ବେଶୀ ମେ ମେ ଡାକୁଛନ୍ତି। ତ ଛେଳି ଗୁଡ଼ାକ ଥରେ ପାସ୍ ହେଇଯାଆନ୍ତୁ ଏପଟେ, ସେମାନେ ନେଇଯାଉଛନ୍ତି। ପାସ୍ ହେଇଗଲା ପରେ ଆମେ ଚଢ଼େଇର ସାଉଣ୍ଡ ନେବା। ମୋତେ ଗୋଟେ କଥା କହ, ଯଦି ମୁଁ ଏଇ ଛେଳିମାନଙ୍କର ହେଉଛି ସାଉଣ୍ଡ ନେବାର ଅଛି ହେଲା ମୋତେ, ତ ମୁଁ କେରକ ନେମି? ତାଙ୍କ ତ ପେଟ ଭରିଛି, ସେମାନେ ତ ବୁଗୁନାହାନ୍ତି, ତାହେଲେ ମୁଁ କେରକ ନେମି?
ତା ପେଟରେ ଯାଇକି ମାରିବ।
ନା, ଗୋଟେ କାମ କରିଦେବ, ଗୁହାଳ ଭିତରେ କି ତାକୁ 2 ଦିନ ଖାଇତେ ଦେଇଦେବନି ହେଲା, ଦେନ୍ ସେ ଏବେ ସାଉଣ୍ଡ କରିବେ, ଦେନ୍ ତାଙ୍କ ସାଉଣ୍ଡ ରେକର୍ଡ଼ିଂ ହେଇଯିବ। ଦେଖୁଛୁ, ଏମାନେ ଟିକେ ବି ସାଉଣ୍ଡ କରୁଛନ୍ତି, ପଛରେ ଯେତେ ସବୁ ବୁଲୁଛନ୍ତି ଟିକେ ବି ସାଉଣ୍ଡ କରୁଛନ୍ତି, ଦେଖୁଛୁ। ସମସ୍ତଙ୍କ ପେଟ ଭରି ଅଛି ନା, ସେଇଥିପାଇଁ ସେମାନେ। ଆଉ ଗୋଟେ ଚଢ଼େଇ ବସିଛି, କଜଳପାତି ଚଢ଼େଇ, ଏଇ କଜଳପାତି ଚଢ଼େଇ। ତ ଏତେ ସମୟ ଅପେକ୍ଷା ପରେ ଏବେ ସମସ୍ତେ ଯିଏ ଯାହାର ଚାଲିଗଲେଣି। ତ ଏବେ ମୁଁ ପଳେଇ ଆସିଛି। ଆଉ ଯେଉଁ ଛେଳି ଚରିବା ପାଇଁ ଆସିଥିଲେ ସେମାନେ ବି ପଳେଇଛନ୍ତି, ଡିଷ୍ଟର୍ବ କରିବା ପାଇଁ କେହି ନାହାନ୍ତି। ଆଉ ମୋ ମୋବାଇଲରେ ମୁଁ କେଉଁଥିରେ ରେକର୍ଡ଼ିଂ କରୁଛି, ଯେଉଁଟାକି ନର୍ମାଲ୍ ପ୍ଲେ ଷ୍ଟୋରରେ ଯେଉଁ ମିଳୁଛି ସାଉଣ୍ଡ ରେକର୍ଡ଼ର, ସେଇଥିରେ କି ମୁଁ ୟୁଜ୍ କରୁଛି, ନୁହଁ କି ଏମିତି ପ୍ରଫେସନାଲ୍ ସଫ୍ଟୱେର୍। ତ ଏବେ ମୁଁ ଏଇଟାକୁ 5 ମିନିଟ୍ କାନ୍ଧରେ ୟା ଉପରେ ରଖିଦେଉଛି, 5 ମିନିଟ୍ କି 10 ମିନିଟ୍ ରଖିଦେଉଛି। ଯେଉଁ ପାର୍ଟଟା ହେଉଛି ବେଟର୍ ଲାଗିବ, ହେଉଛି ଅଡ଼ିଓ ରେକର୍ଡ଼ ହେଇଥିବ, ତାକୁ ହିଁ ଟ୍ରିମ୍ କରିକି ହେଉଛି 3 ମିନିଟ୍ କି 4 ମିନିଟ୍ର ମୁଁ ହେଉଛି ଗୋଟେ ମୋର ରେଫରେନ୍ସରେ ରଖିଥିବି। ତ ଏବେ ମୁଁ ଏଇଟାକୁ ହେଉଛି ଆଗେ ରଖିଦେଉଛି ଏଟାରେ। ଅର୍ଡ଼ର ମାରୁଛି ମୁଁ। ତ ଏବେ ଦେଖିବା ହେଉଛି ରେକର୍ଡ଼ିଂ ସରିଲା ପରେ କେମିତି ଆସୁଛି ଟାଇମ୍ ଲାଇନ୍ ପକେଇକି। ତ ଏବେ ଯାଉଛି ହେଉଛି ସେଟା ଉଠେଇ ଆଣିବା, 5 ମିନିଟ୍ କି 6 ମିନିଟ୍ କାନ୍ଧରେ ହେଲାଣି, ଦେଖିବା। ଓହ, ଆଉ ଏବେ ଏଇଟାକୁ ନେଇକି ଟାଇମ୍ ଲାଇନ୍ରେ ପକେଇକି ଦେଖିଲେ ହିଁ ଜଣାପଡ଼ିବ ଯେ ଆକ୍ଚୁଆଲି ପ୍ରପର୍ ଆସିଛି କି ନାହିଁ। ଆଉ ଯଦି ସାଉଣ୍ଡକୁ ହେଉଛି ଭଲସେ ତାର ବେସ୍ ଆଉ ତାର କ୍ଲାରିଫିକେସନ୍ ନଏଜ୍ ହଟେଇଲା ପରେ ଯଦି କ୍ଲାରିଟି ଆସୁଛି ତ ୟୁଜ୍ କରିବା, ଦେଖିବା। ଗୋଟେ ନୂଆ ଏକ୍ସପିରିଏନ୍ସ ନେବାର ଅଛି। ଆଉ ମୁଁ ଏବେ ଦେଖାଉଛି ଗୋଟେ କଜଳପାତି ବସିଛି କେମିତି, ଏଇ କଜଳପାତି ବସିଛି। ତ ଆକ୍ଚୁଆଲି କି କ'ଣ କଥା କି, ମାନେ ଗାଁ ପଟେ ନା ତ ସବୁ ପ୍ରକାର ଚଢ଼େଇ ଦେଖିବାକୁ, ମାନେ ଦେଖିବା ପାଇଁ ଏପଟେ ମିଳେ।
ଟଙ୍କା ଦେଲା କିଏ? ତ ଏବେ ସେଠିକାର ଯାହା ବି କାମ ଥିଲା ଆଉ ସକାଳେ ଯାହା ବି ବୁଲାବୁଲି କରିବାର ଥିଲା, ମୁଁ ସେସବୁ କାମ ସାରି ପଳେଇ ଆସିଲି। ଆଉ ଏବେ ଅଳ୍ପ କିଛି ବ୍ୟାକଗ୍ରାଉଣ୍ଡ ବନେଇବାର ଅଛି, ଆଉ ବେଶୀ କିଛି କାମ ଆଜି କରିବାର ନାହିଁ। କାହିଁକି ନା ଗାଁରେ ଚାଲିଛି ଆମର ପର୍ବ ଚାଲିଛି, ତେଣୁ ଘରେ ସମସ୍ତେ ଅଛନ୍ତି, ବନ୍ଧୁ ଅଛନ୍ତି, ତେଣୁ ଏଠି ସେଠି କାମ କରିବା ପାଇଁ ଯିବା ପାଇଁ ପଡ଼ୁଛି। ତେଣୁ କାମ ଜଷ୍ଟ ହାଲକା ଟିକେ କରିଦେବା, ଆଉ ସେ ଟାଇମ୍ ଲାଇନ୍ଟା ଯେଉଁ ହେଇଥିଲା ତାକୁ କ'ଣ କେମିତି ଆସିଲା ସେଟା ଥରେ ଚେକ୍ କରି ଦେଖିଦେବା। ତ ଦେଖିବା, ସେଇଟା ସରିଲା ପରେ ଆଜିକା ପାଇଁ ବାସ୍ କାମ ରଖିଦେବା, ପୁଣି ଥରେ କାଲିଠୁ କାମ ଷ୍ଟାର୍ଟ କରିଦେବା। ତ ଆକ୍ଚୁଆଲି ଦୁଇଟା ସାଉଣ୍ଡ ହେଉଛି ମୁଁ ରେକର୍ଡ଼ିଂ କରିଥିଲି ସେଠି ଯାଇକି, ତା ଭିତରୁ ଗୋଟେରେ ହେଉଛି ଜମା କିଛି ବି ଆସିନାହିଁ, ଆଉ ଗୋଟେରେ ଆସିଛି ଯେ କିନ୍ତୁ ସେଇଟା ହେଉଛି ଜଙ୍ଗଲ ଭିତରେ ଦେଇକି ଧରାଯାଉ କିଏ ଗୋଟେ ଜଣେ ଯାଉଛି, ତ ତା ପଛରେ ସେ ସାଉଣ୍ଡଟା ପକେଇ ହେବ, ସେଇଟା ପରଫେକ୍ଟ ଅଛି। କିନ୍ତୁ କେତେ 30 ସେକେଣ୍ଡ କି 40 ସେକେଣ୍ଡ କାନ୍ତରେ ସେ ସାଉଣ୍ଡଟା କଣ୍ଟିନ୍ୟୁ ଅଛି। ତାପରେ କ'ଣ ହେଇଛି ନା, ଗାଁରେ ଯେଉଁ ଆମର ପର୍ବ ହେଉଛି, ଯେଉଁ ମାଇକ୍ ବାଜୁଛି, ସେ ସାଉଣ୍ଡଟା ହାଲକା ପଳେଇ ଆସୁଛି। ତେଣୁ ପୁରା ଆମର ଯାହା ବି ପରିଶ୍ରମ କରିଥିଲେ ସେଟା ବୃଥା ଯାଇଛି। କିଛି ନାହିଁ, ଆଉ ଥରେ ଟ୍ରାଏ କରିବା। ଏବେ ଆଉ ଦିନେ 2 ଦିନ ପରେ କିଛି ସାଉଣ୍ଡ ହେଉନଥିବ, ସକାଳୁ ସକାଳୁ ଯାଇକି ଯେତେବେଳେ ଟିକେ ଦେଖିବା, ନହେଲେ ସନ୍ଧ୍ୟାରେ ଟିକେ ଅଲଗା ଟାଇପ୍ର ଭାଇବ୍ ଆସେ ରେକର୍ଡ଼ିଂ କଲେ, କିନ୍ତୁ ସକାଳ ସାଉଣ୍ଡଟା ନା ମାନେ ପ୍ରପର୍ ଆସେ ସେଇଟା। ଆଉ ଥରେ ଯିବା ନହେଲେ ଆଉ କ'ଣ କରିବା। ତ ବାସ୍ ଆଜିକା ପାଇଁ ବାସ୍ ସେତିକି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ବାଏ।